ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପାସ୍ ହାର 87.33%, ପୁଅଙ୍କ ପାସ୍ ହାର 84.26%, ଝିଅଙ୍କର 90.68%। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତୀକ୍ଷା ପାଲ ରଖିଲେ 99.06 ନମ୍ବର। ପରୀକ୍ଷା ଦେଇଥିଲେ 16,96,770 ଛାତ୍ରଛାତ୍ରୀ।
ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଆସନ୍ତା 14ରେ ବାଂଲାଦେଶର କକ୍ସ ବଜାର ଓ ମିଆଁମାରର କାଇଫାଇ ଅଞ୍ଚଳରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି ବେଗ ହୋଇପାରେ 150 କିଲୋମିଟରରୁ ଅଧିକ। ପଶ୍ଚିମବଙ୍ଗ ଦୀଘାରେ ଏନ୍ଡିଆର୍ଏଫ୍ର 8ଟି ଟିମ୍ ମୁତୟନ। ସତର୍କ ରହିବା ଲାଗି କୃଷିମନ୍ତ୍ରୀଙ୍କ ପରାମର୍ଶ।
ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଛେଳିଗଡ଼ ଜଳସେଚନ ପ୍ରକଳ୍ପ। ବଂଶଧାରା ଓ ଋଷିକୁଲ୍ୟାକୁ ସଂଯୋଗ କରିବ 1.3 କିଲୋମିଟର ଟନେଲ। ଦୂର ହେବ ବ୍ରହ୍ମପୁର ସହରର ଜଳ ସମସ୍ୟା। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗଜପତି ଜିଲ୍ଲା ଗସ୍ତ ବେଳେ କରିଥିଲେ ଅନୁଧ୍ୟାନ।
ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ରଥଖଳାରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଚକରେ ଅଖ ଯୋଖା। ତାଳଧ୍ୱଜ, ନନ୍ଦିଘୋଷ, ଦର୍ପଦଳନ ରଥର ପର୍ଯ୍ୟାୟକ୍ରମେ ଚକ ଅଖ ଡେରା ନୀତି କଲେ ଭୋଇ ସେବକ। ଶେଷରେ ନନ୍ଦିଘୋଷ ରଥରେ ଆଜ୍ଞାମାଳ ସମର୍ପଣ।
ସୁପ୍ରିମକୋର୍ଟଙ୍କ ରାୟ ପରେ ଆକ୍ସନ ମୋଡରେ ଦିଲ୍ଲୀ ସରକାର। ହଟିଲେ ସେବା ବିଭାଗ ସଚିବ ଆଶିଷ ମୋରେ। ନୂଆ ଦାୟିତ୍ୱରେ ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ସିଇଓ ଏକେ ସିଂ। ଆଗକୁ ଅଧିକ ବ୍ୟୁରୋକ୍ରାଟକୁ ବଦଳି କରାଯିବା ନେଇ ସୂଚନା। ଗତକାଲି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଦିଆଯାଇଥିବା ବିଶେଷ ଅଧିକାର ହଟାଇଥିଲେ ସୁପ୍ରିମକୋର୍ଟ।
ଟ୍ୱିଟରର ସିଇଓ ପଦରୁ ବିଦାୟ ନେବେ ଏଲନ୍ ମସ୍କ। 6 ସପ୍ତାହ ମଧ୍ୟରେ ଯୋଗ ଦେଇପାରନ୍ତି ନୂଆ ସିଇଓ। ଚର୍ଚ୍ଚାରେ NBC Universal sales executive Linda Yaccarino। ଗତବର୍ଷ ଅକ୍ଟୋବରରେ $44 ବିଲିୟନ ମୂଲ୍ୟରେ ଟ୍ୱିଟରକୁ କ୍ରୟ କରିଥିଲେ ମସ୍କ।
ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ତୋଷଖାନା ଦୁର୍ନୀତି ମାମଲାର ଶୁଣାଣି ସ୍ଥଗିତ। ଷ୍ଟେ ଅର୍ଡର ଦେଲେ ଇସଲାମାବାଦ ହାଇକୋର୍ଟ। ଆଗୁଆ ଜାମିନ ପାଇଁ ଆଜି ହାଜର ହେବେ ଇମ୍ରାନ। ସମର୍ଥକଙ୍କ ଭିଡ଼, କୋର୍ଟ ବାହାରେ କଡ଼ା ସୁରକ୍ଷା। ପୋଲିସ ଲାଇନ୍ ଗେଷ୍ଟ ହାଉସ୍ରେ ରାତି କାଟିଲେ ପିଟିଆଇ ଚିଫ୍।
ଆସନ୍ତାକାଲି ଆସିବ ଝାରସୁଗୁଡ଼ା ରାୟ। ଫଳାଫଳ ଉପରେ ରାଜ୍ୟବାସୀଙ୍କ ନଜର। ସକାଳ 8ଟାରୁ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ, 8:30ଟାରୁ ଇଭିଏମ୍ କାଉଣ୍ଟିଂ। ଫଳାଫଳ ନେଇ ନେତା ଓ ସମୀକ୍ଷକଙ୍କ ଅଙ୍କକଷା। ଜିତିବା ନେଇ ସବୁ ରାଜନୈତିକ ଦଳର ଦମ୍ଭୋକ୍ତି।